ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଯେମିତିକି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରି ଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମାର୍କ କେତେ ରହିଛି, ଆପଣମାନେ କ୍ୱେଶ୍ଚନ୍ କେମିତି କରେକ୍ସନ୍ କରିବେ, ମାନେ ଆପଣଙ୍କ ମାର୍କ କେତେ ରହିଛି, କେଉଁ ସବଜେକ୍ଟରେ କେତେ ରହିଛି, ଆପଣମାନେ କିପରି କରି କରେକ୍ସନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ବତାଇଦେବି। ଆଉ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି bseodisha.nic.in ଉପରେ କ୍ଲିକ୍ କରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିଯିବ। ତ କ୍ରସ୍ କରି ତଳକୁ ଯିବେ। ତଳକୁ ଯାଇ ଦେଖିବେ ଯେ BSE Odisha ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରୁଥିବେ, ତଳେ ଲେଖା ହେଇଛି ଯେ ଏଠି ଇମେଜ୍ ଗୁଡ଼ିକ ରନିଂ ହେଉଛି। ରନିଂ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ, ଉପରକୁ ଲେଖା ହେଇଛି "Scanned image of OMR answer sheet of annual HSC exam 2019"। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିଲା ଆପଣଙ୍କୁ ଆଉ କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇଛି। ତ ଆପଣଙ୍କୁ କିଛି ଲେଖା ହେଇଛି "Download OMR of annual HSC exam 2019"। ତ ଏଇଠି ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ ଆଉ ଡେଟ୍ ବାର୍ଥ ଦେଇ ଆପଣଙ୍କୁ ସର୍ଚ୍ଚ କରିବା, ମାନେ ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରୋଲ୍ ନମ୍ବର ଦେଇଦେଉଛି ଆଉ ଡେଟ୍ ଅଫ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରୋଲ୍ ନମ୍ବର ଆଉ ଡେଟ୍ ବାର୍ଥ ଏବେ ମୁଁ ଟାଇପିଂ କରିଦେଇଛି। ଆପଣମାନେ ଭ୍ୟୁ ଉପରେ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିସାରିଲେ ଆପଣଙ୍କୁ ଦେଖେଇଦେବ ଇଣ୍ଟରଫେସ୍, ପୁରା ଛଅଟି ଯାକ ସବଜେକ୍ଟ ଦେଖେଇ ଦେଉଛି। ଆପଣମାନେ ଏହାକୁ କିପରି ଦେଖିବେ? ତ ଲେଖିଛି ଦେଖନ୍ତୁ, FLO, ମାନେ ସର୍ଟ ଫର୍ମ ଲେଖିଛି, ମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଆ ଉପରେ ଆପଣ କ୍ଲିକ୍ କରିନେବେ, କ୍ଲିକ୍ here ଉପରେ। ତ କ୍ଲିକ୍ here ଉପରେ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିଗଲା। ତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ଥିବ, ଆପଣମାନେ ଏଇଠି ବି ଦେଖିପାରିବେ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି କିପରି ଆପଣ ଦେଖିପାରିବେ। ତ ଫାଷ୍ଟ ଆପଣ ଦେଖନ୍ତୁ, ଲେଖା ହେଇଛି ଏଫ୍, ମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଆପଣଙ୍କର କେଉଁ ସେଟ୍ ଥିଲା ଦେଖନ୍ତୁ, ବି ସେଟ୍ ଥିଲା ଆପଣଙ୍କର। ଏହିପରି କରି ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ଆପଣ ଦେଖନ୍ତୁ, ମ୍ୟାଥରେ ବି ଆପଣମାନେ ଦେଖିପାରିବେ। ତ ଆପଣଙ୍କର ଲାଙ୍ଗୁଏଜ୍ କ'ଣ ଥିଲା ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସ ଥିଲା ଯେ, ମାନେ ସବଜେକ୍ଟ କୋଡ଼୍ ନେମ୍ ଥିଲା ମ୍ୟାଥମେଟିକ୍ସ। ନେକ୍ସଟ ଆସିଯାଉଛି ଆପଣଙ୍କର କ୍ୱେଶ୍ଚନ୍ ସେଟ୍ ଥିଲା ଯେ ଏ କ୍ୱେଶ୍ଚନ୍ ଥିଲା। ତ ଏହିପରି ଆପଣ କରି ଆପଣଙ୍କ ସବୁ ଯାକ ସବଜେକ୍ଟ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ ସହ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।